ତିରୁପତିରେ ଦଳାଚକଟା, 4 ମୃତ। ତିରୁପତି ମନ୍ଦିରରେ ଦଳାଚକଟାରେ 4 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଦର୍ଶନ ଟୋକନ ସଂଗ୍ରହ ବେଳେ ଦଳାଚକଟା ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଏ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଇଏ ତିରୁପତି ମନ୍ଦିରରେ ଦଳାଚକଟା ହୋଇ 4 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା କ'ଣ ଥିଲା, କାହିଁକି ଦଳାଚକଟା ହେଲା?
ନିହାତି ଭାବରେ ମୁଁ କହିବି ଯେ ତିରୁପତି ମନ୍ଦିରରେ ଆଜି ଯୋଉ କହିବି ଯୋଉ ଅଘଟଣଟି ଘଟିଛି, ତା ଦ୍ୱାରା ପାଖାପାଖି 4 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ବର୍ତ୍ତମାନ ଯାହା ସୂଚନା ଅଛି 150 ଜଣ ଆହତ ହୋଇଥିବା ଯାହା ସୂଚନା ଅଛି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଯେତେବେଳେ ଟୋକନ ବଣ୍ଟନ ସମୟରେ ହିଁ ଏଇ ଘଟଣା ଘଟିଛି। ଯୋଉ ଦର୍ଶନ କରିବା ପାଇଁ ଯୋଉ ଟୋକନ ବ୍ୟବସ୍ଥା ଅଛି, ଟୋକନ ଯେତେବେଳେ ଲାଇନରେ ଛିଡା ହେଇଥିଲେ, ଏଇ ସମୟରେ ହିଁ ଟୋକନ ବଣ୍ଟନ ସମୟରେ ଏଇ ଘଟଣା ଘଟିଥିବା ଯାହା ସୂଚନା ମିଳିଛି। କିନ୍ତୁ ଆମେ ଯଦି କହିବା, ଏଇ ଘଟଣା ତିରୁପତି ବିଷ୍ଣୁ ନିବର୍ଷନରେ ଘଟିଥିଲା, ଯେଉଁଠି ଆମେ ଏଇ ଘଟଣାରେ ପାଖାପାଖି ଦେଖିବା ଯୋଉ ଦଳା ଚକଟା ହୋଇଛି, ଦଳା ଚକଟାରେ ବର୍ତ୍ତମାନ ଯାହା ସୂଚନା ଅଛି, ଯାହା ଅଛି 150 ଜଣ ଆହତ ହୋଇଛନ୍ତି। କିନ୍ତୁ ବଡ କଥା ହଉଛି ଯୋଉ ମୃତ୍ୟୁ ହୋଇଛି 4 ଜଣଙ୍କର, ଯୋଉ ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଏଭଳି ଯୋଉ ଅଭାବନୀୟ ଘଟଣା ଘଟିଛି, କିନ୍ତୁ ଆମେ କହିବା ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା ବୋଲି କହିପାରିବା।
ଇଏ ଗୋବିନ୍ଦ, ଏବେ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି କି?
ଦେଖନ୍ତୁ, ଆମେ ଯାହା ସୂଚନା ଦବା ଯଦି ବର୍ତ୍ତମାନ ଯେହେତୁ ଯେତେବେଳେ ଟୋକନ ବଣ୍ଟନ ସମୟରେ ଏଇ ଯୋଉ ଦଳ ଚକଟା ହୋଇଥିଲା, ଟୋକନ ପାଇଁ ଠେଲାପେଲା ଲାଗିଥିଲେ, ପରବର୍ତ୍ତୀ ସମୟରେ ଯୋଉ ଦଳା ଚକଟା ହୋଇଛି, ତା ଫଳରେ ବର୍ତ୍ତମାନ ଯଦି ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ କିନ୍ତୁ ଯୋଉ ଆହତ ମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଯୋଉ ପ୍ରାଥମିକ ଚିକିତ୍ସା ଦିଆଯାଉଛି, ଯୋଉ ଗୁରୁତର ମାନଙ୍କୁ ହସ୍ପିଟାଲ ଯୋଉ ଏମର୍ଜେନ୍ସି ମଧ୍ୟ ଭର୍ତ୍ତି କରାଯାଉଛି, ଯାହା ସୂଚନା ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ତିରୁପତିରେ ଦଳା ଚକଟା ହୋଇଛି, ଏଥିରେ 4 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ଦର୍ଶନ ଟୋକନ ସଂଗ୍ରହ ବେଳେ ଦଳା ଚକଟା ପରିସ୍ଥିତି ଉପୁଜିଛି। 4 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ସହ ପ୍ରାୟ 150 ଜଣ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି।